ଜମି ଅଧିଗ୍ରହଣ ପାଇଁ 37 ଚାଷୀଙ୍କୁ ମିଳିଲା ଚେକ୍। ପୁରୀ ଜିଲ୍ଲାର ଗୋପ ଅଞ୍ଚଳରେ ପେଟ୍ରୋଲ ମିଳିବା ନେଇ ଜମି ଅଧିଗ୍ରହଣ ହୋଇଥିଲା। ଜମି ଦେଇଥିବା 37 ଜଣ ଚାଷୀଙ୍କୁ 1 କୋଟି ଟଙ୍କାର ଚେକ୍ ପ୍ରଦାନ କରାଯାଉଛି। ଇଣ୍ଡିଆନ୍ ଅଏଲ୍ ତରଫରୁ ପୁରୀ ଜିଲ୍ଲାର ଚାରିଟି ବ୍ଲକ ଗୋପ, କାକଟପୁର, ଅସ୍ତରଙ୍ଗ ଅଞ୍ଚଳମାନଙ୍କରେ ପେଟ୍ରୋଲ ମିଳିବା ନେଇ ହୋଇଥିଲା ସର୍ଭେ। କିନ୍ତୁ ଗୋପ ବ୍ଲକ ମହଲପଡ଼ା ପଞ୍ଚାୟତର ଚିତରା ଏବଂ ଗୋପ ପଞ୍ଚାୟତର କୁସୁପୁର ଗାଁରେ ପ୍ରାୟ 8 ଏକରରୁ ଉର୍ଦ୍ଧ୍ୱ ଜମିରେ ଅଧିକ ପରିମାଣର ପେଟ୍ରୋଲ ଥିବା ଅଏଲ୍ ଇଣ୍ଡିଆ ଜାଣିବାକୁ ପାଇଥିଲା। ଆଜି ଅଏଲ୍ ଇଣ୍ଡିଆ ତରଫରୁ ଏକ 10 ଜଣିଆ ଟିମ୍ ଗୋପଠାରେ ପହଞ୍ଚି ଯେଉଁମାନଙ୍କ ଜମି ଚିହ୍ନଟ କରାଯାଇଥିଲା, ସେମାନଙ୍କୁ ଚେକ୍ ପ୍ରଦାନ କରାଯାଇଛି।
ଏ ଅଞ୍ଚଳରେ ସେସ୍ମିକ୍ ସର୍ଭେ କରାଯାଇଛି ଅଏଲ୍ ଆଣ୍ଡ ଗ୍ୟାସ୍ ଏକ୍ସପ୍ଲୋରେସନ୍ ପାଇଁ। ଅଏଲ୍ ଆଣ୍ଡ ଗ୍ୟାସ୍ ଏକ୍ସପ୍ଲୋରେସନ୍ରେ ସେସ୍ମିକ୍ ସର୍ଭେ କରିବା ପରେ ଆମେ ଏଇ ଗୋପ ଅଞ୍ଚଳରେ କୁସୁପୁରରେ ଏଜ୍ ପର୍ ସେସ୍ମିକ୍ ସର୍ଭେ ଆମେ କିଛି ଇଣ୍ଡିକେସନ୍ ପାଇଛୁ, କିନ୍ତୁ ସେଇଟା ସବଷ୍ଟାନ୍ସିଆଲି ବର୍ତ୍ତମାନ କନଫର୍ମ କରି ହେବନି ଯେପର୍ଯ୍ୟନ୍ତ ଆମେ ଅଏଲ୍ ଆଣ୍ଡ ଗ୍ୟାସ୍ ଡ୍ରିଲିଂ ନ କରିଛୁ। Oil and gas well drill କରିବା ପାଇଁ ଆମେ ବର୍ତ୍ତମାନ ଏଠି କିଛି ଜମି ଚାଷୀମାନଙ୍କ ପାଖରୁ ଲିଜ୍ ସୂତ୍ରରେ ନେଉଛୁ। ଆଜି ସେଇ ଜମି ଲିଜ୍ ଏଗ୍ରିମେଣ୍ଟ ସାଇନ୍ ହେଉଛି।
37 ଜଣ ଚାଷୀଙ୍କ ଠାରୁ ସେ ଏ 8 ଏକର ଜମି ନେଇଛନ୍ତି ଲିଜ୍ ଆକାରରେ, 3 ବର୍ଷ ପାଇଁ ଲିଜ୍ ନେଇଛନ୍ତି। ଯଦି ଅଏଲ୍ ବାହାରିଲା ତାହେଲେ ତ ଆଗକୁ କ'ଣ ହେବ, ଯଦି ନ ବାହାରିଲା ବର୍ଷ ଭିତରେ ସେ ଜାଣିଦେବେ, ବର୍ଷ ଭିତରେ ଜାଣିଦେବେ ଯେ ଅଏଲ୍ ବାହାରିବ କି ନାହିଁ। ଯଦି ନ ବାହାରିଲା ସେ ଜାଗାକୁ ଯେମିତି ଥିଲା ସେମିତି କରିକି ସେ ପଳାଇବେ।